ଭିସୁଟ୍ ଛାତ୍ରଙ୍କ ଉପରେ ଲାଗିଲା ଅଙ୍କୁଶ। ସାତଟି ସ୍ଥାନକୁ ଯିବା ଉପରେ ଅଙ୍କୁଶ ଲଗାଇଛନ୍ତି ଭିସୁଟ୍ ଭିସି। ପାର୍କ କେନାଲ, ମହାନଦୀ, ସାଇଫନ୍, 18,000, ରାଇଟ୍ ଡାଇକ୍, ଝାଙ୍କରାଣୀ ମନ୍ଦିର, ଫିସରୀ ପଏଣ୍ଟକୁ ଯିବା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ଗତକାଲି 18,000ରେ ଜଣେ ସିଭିଲ୍ ଇଞ୍ଜିନିୟରଙ୍କ ପ୍ରଥମ ବର୍ଷ ଛାତ୍ର ବୁଡ଼ି ପ୍ରାଣ ହରାଇବା ପରେ ଏଭଳି କଟକଣା ଲାଗିଛି। ଏହି ସାତଟି ସ୍ଥାନରେ ଭିସୁଟ୍ର ସୁରକ୍ଷା କର୍ମୀମାନେ କାଲି ଜଗିବେ। ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀ ଏହି ସ୍ଥାନକୁ ଯାଆନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ଷ ତମାମ ଏହି ସ୍ଥାନକୁ ନ ଯିବାକୁ ସମ୍ପୂର୍ଣ୍ଣ କଟକଣା ଲାଗିଛି।
ଗେଟ୍ ଗୁଡ଼ାକ ଯୋଉ ଜାଗାରେ ଆକ୍ଚୁଆଲି ପିଲାମାନେ ପହଁରିଲେ ଭିତରକୁ ଟାଣି ହେଇକି ଯିବାର ସମ୍ଭାବନା ଅଛି, ଆଉ ସେଇ ଜାଗା ଗୁଡ଼ାକ ଆମେ ସାତଟି ଜାଗା ଆଇଡେଣ୍ଟିଫାଇ କରିଛୁ। ଦେଖନ୍ତୁ, ଆଗରୁ ବହୁତ ଘଟଣା ଏଇ ଟାଇପ୍ର ହେଇ ଚାଲିଛି। ଆମର ଭିସୁଟ୍ଟା ଆକ୍ଚୁଆଲି ସବୁଠୁ କ୍ଲୋଜେଷ୍ଟ ଏଇ ପଏଣ୍ଟ ଗୁଡ଼ାକୁ। ତେଣୁ ଆମେ ସାତଟା ପଏଣ୍ଟ ଆଇଡେଣ୍ଟିଫାଇ କରିକିରି ଅଲରେଡ଼ି ସବୁ ହଷ୍ଟେଲ ମାନଙ୍କରେ ସେଟା ତ ଆଡ଼ଭାଇଜରୀ ଆମେ ଦେଇଛୁ। ଆପଣ ଯଦି ଆମ ହଷ୍ଟେଲ ଯିବେ, ପ୍ରତ୍ୟେକ ହଷ୍ଟେଲ ତାର ଗୋଟେ ନୋଟିସ୍ ପାଇବେ, ବଡ଼ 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 ଅକ୍ଷରରେ ଲେଖା ହେଇଛି। କିନ୍ତୁ ପିଲାମାନଙ୍କୁ ଖାଲି ଆଡ଼ଭାଇଜରୀ ଦେଲେ ପିଲାମାନେ ମାନୁନାହାନ୍ତି। ତେଣୁ ଆମେ ଚିନ୍ତା କଲୁ ଆଉ ଟିକେ ଷ୍ଟ୍ରଙ୍ଗର ଷ୍ଟେପ୍ ନେବୁ। ଇମିଡିଏଟଲି ଆମେ ଡିସିପ୍ଲିନାରୀ ଆକ୍ସନ ନେବୁ। ଯଦି ପିଲାଙ୍କୁ ଆମେ ଦେଖୁ, ତାହେଲେ ଆମେ ଡିସିପ୍ଲିନାରୀ ଆକ୍ସନ ନେବୁ, ଏଇ ସାତଟା ପଏଣ୍ଟରେ ଯଦି ଭିଜିଟ୍ କରନ୍ତି।